ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ଭେଜ୍ ମୋମୋଜର ରେସିପି। ପ୍ରଥମେ ଏଠି ସବୁ ପରିବାକୁ ଭଲ ଭାବରେ ଧୋଇ ନେବା। ତାପରେ ଏଠି ମୁଁ ଛତୁକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଠି ବନ୍ଧାକୋବି ଆଉ ଗାଜରକୁ ବି ଭଲ ଭାବରେ ଗ୍ରେଟ୍ କରି ନେବା। ତାପରେ ଏଠି ମୁଁ ପିଆଜ ଆଉ ରସୁଣ ଅଦାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ତାପରେ ଦେଇଦେବା କଢ଼େଇରେ ଏଠି ତେଲ। ତାପରେ ଦେଇଦେବା ଏଠି ଅଦା ଆଉ ରସୁଣର ଛେଚା। ତାପରେ ଏଠି ଦେଇଦେବା ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ ଏଠି ଦେଇଦେବା ମସରୁମକୁ। ମସରୁମକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ମସରୁମରୁ ଟିକେ ପାଣି ମରିଗଲା ପରେ ତାପରେ ଆମେ ଦେଇଦେବା ଏଠି ବନ୍ଧାକୋବି ଆଉ ଗାଜରକୁ। ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିବା, ଯେମିତିକି ପାଣି ବେଶୀ ବାହାରିବନି। ପାଣି ବାହାରିଲେ ପରିବା ଅଧିକା ସିଝିଯିବ ଆଉ ଷ୍ଟଫିଂଟା ଏତେ ଭଲ ବନିବନି। ତ ପ୍ରଥମେ ମୁଁ ଏମିତି ଭଲ ଭାବରେ ଗୋଳେଇ ନେଲି। ତାପରେ ଦେଇଦେଲି ଲୁଣ। ତାପରେ ଏଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଏକୁ କୁକ୍ କରିବା। ତା ଭିତରେ ମୁଁ ଏଠି do prepare କରିନେବି। Do ପାଇଁ ମୁଁ ଏଠି ନେଇଗଲି 3 ବଡ଼ ଚାମଚ ମଇଦା, ଅଧା ଚାମଚ ଲୁଣ ଆଉ ଅଧା ଚାମଚ ତେଲ। ତାପରେ ପାଣି ଦେଇକି ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟି ସାରିଲା ପରେ 10 ମିନିଟ୍ ପାଇଁ ଛାଡ଼ିଦେବା ତାକୁ ଢାଙ୍କିକି। ତାପରେ ଏଠି ଆମର ହେଇଯାଇଛି, ସବୁ ଆମର ପରିବା ସିଝି ଯାଇଛି। ଲାଷ୍ଟକୁ ଦେଇଦେବା ଗୋଲମରିଚ ଗୁଣ୍ଡ। ତାପରେ ଟିକେ ଦେଇଦେବା ସୋୟା ସସ୍। ଭଲ ଭାବରେ ଗୋଳେଇ ଆମର ମୋମୋଜର ଷ୍ଟଫିଂ ରେଡ଼ି ହେଇଗଲା।
ଏଇଠି
ତାପରେ ଆମେ ସସ୍ ବନେଇ ନେବା। ପ୍ରଥମେ ମୁଁ ଏଠି ବସେଇ ନେଲି କଢ଼େଇ। କଢ଼େଇକି ଭଲ ଭାବରେ ଗରମ କରିନେଲି। ତାପରେ ତେଲ ଦେଇଦେଲି। ଅଦା, ରସୁଣ, ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ଟିକେ ସମୟ ପାଇଁ ଭାଜି ନେଲା ପରେ ତାପରେ ଦେଇଦେବା ଟମାଟୋ, ଲୁଣ ଆଉ ଟିକେ ହଳଦୀ ଆଉ 3ଟି ଶୁଖିଲା ଲଙ୍କା। ତାପରେ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା।
ତାପରେ ଏଠି
ପରିବା ସବୁ ଆମର ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତାପରେ ଏଠି ମଇଦାକୁ ମୁଁ ବଡ଼ ବଡ଼ ସାଇଜ୍ରେ ଗୋଳା କରି ନେବା। ତାପରେ ଅଳ୍ପ ଟିକେ ମଇଦା ଛିଟା ଦେଇଦେବା ଆଉ ପୁରା ପୁରା ପତଳା କରିକି ଗୋଲ କରିକି ବେଲି ନେବା। ତାପରେ ଏଠି ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ ଯେଉଁ ଗୋଲ ଗୋଲ କରିକି କାଟି ନେଇଛି। ତା ଭିତରେ ଆମେ ଷ୍ଟଫିଂ ଦେଇକି ତାକୁ ଆମେ ମୋମୋଜର ସେପ୍ ଦେବା। ଆପଣମାନେ ଯେକୌଣସି ବି ଷ୍ଟାଇଲରେ ବନେଇ ପାରିବେ।
ମୋତେ ସବୁଠାରୁ କଷ୍ଟ ଲାଗେ ମୋମୋର ଡିଜାଇନ୍ ବନେଇବା। ମୋତେ ଟିକେ ବହୁତ କଷ୍ଟ ଲାଗୁଥିଲା। ମୁଁ ଏମିତି ବନେଇ ନେଲି। ଏମିତି ଦୁଇ ଟାଇପ୍ର ମୁଁ ବନେଇ ନେଇଛି। ଆପଣମାନଙ୍କୁ ଯେମିତି ବି ସହଜ ଲାଗିବ, ଆପଣମାନେ ସେଇ ଟାଇପ୍ର ବନେଇ ନେବେ।
ଏଇଠି ଆମର ସବୁ ମୋମୋ ବନିକି ରେଡ଼ି ହେଇଗଲା। ତାପରେ ଆମେ ତାକୁ ଷ୍ଟିମ୍ ଦେବା। ତାପରେ ମୁଁ ଏଠି ଗୋଟେ ଷ୍ଟିମ୍ ତା ଛାଞ୍ଚ ଉପରେ ଅଳ୍ପ ଟିକେ ତେଲ ଲଗାଇ ନେଲି। ତା ଉପରେ ଦେଇଦେଲି ଏଠି ମୋମୋଜ ଗୁଡ଼ାକୁ। ଦେଇ ଦେଇକି ଆମେ ଷ୍ଟିମ୍ ହେବା ପାଇଁ ବସେଇଦେବା। ମୁଁ ଏଟାକୁ ରାଇସ୍ କୁକର୍ରେ ବନେଇଛି। ଆପଣମାନେ ଯେକୌଣସି ଷ୍ଟାଣ୍ଡରେ ବନେଇ ପାରିବେ। ପ୍ରଥମେ ରାଇସ୍ କୁକର୍ରେ ଅଳ୍ପ ପାଣି ନେଇଯାଇଥିଲି। ତା ଉପରେ ଷ୍ଟିମର୍ ଦେଇକି ଆମେ ବସେଇ ନେବା ଆଉ ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁ। 5 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ଏଠି ମୋମୋଜ। ତା ଉପରେ ଆମେ ଧନିଆ ପତ୍ର ପକାଇଦେବା। ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ମୋମୋଜ। ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଏଇ ଟାଇପ୍ର ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତା ଭିତରେ ଆମେ ଏଠି ଯେଉଁ ସସ୍କୁ ଗ୍ରାଇଣ୍ଡ କରି ନେବା, ଯେଉଁଟା ସସ୍ ବନେଇଥିଲେ। ଆମର ରେଡ଼ି ହେଇଗଲା ମୋମୋଜର ରେସିପି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମକୁ ତ ବହୁତ ହି ବଢ଼ିଆ ଲାଗିଥିଲା। ଆପଣମାନେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।